ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ଏବେ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ କହିଲା ବେଳକୁ ଭାଇ ମୋତେ ଦୁଃଖ ଲାଗୁଛି। କାହିଁକି କହିଲେ, ଆଉ ମୋର ଜଗନ୍ନାଥଙ୍କ ଉପରେ ଆଉ ମାନେ ଶ୍ରୀ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ଆଉ ତାଙ୍କର ଶ୍ରୀ ମାନେ ମା ଲକ୍ଷ୍ମୀ, ଆଙ୍କ ଉପରେ ଭାଇ ମୋର ଆଉ ବିଶ୍ୱାସ ନାହିଁ। ଭାଇ, ପଇସା ହେଲେ ଏ ତୁଳସୀ ମାଳ ଓହ୍ଲେଇ ଦେଇକି ମୁଁ ମୋ ଶିବ ଶକ୍ତିଙ୍କର ମାଳ କେଉଁଟା, ରୁଦ୍ରାକ୍ଷ ମାଳ ପିନ୍ଧିବି। ଆଉ ଭାଇ ଏ ତୁଳସୀ ମାଳ ପକେଇବି ନାହିଁ। କାହିଁକି କହିଲେ ଭାଇ, ପ୍ରକୃତରେ କାଳିଆ ହେଉଛି ଯିଏ ଭୁଲ କାମ କରୁଛନ୍ତି ସେମାନଙ୍କର ଆଉ ଟଙ୍କା ବାଲାଙ୍କର। କାଳିଆ ଆଉ ମା ଲକ୍ଷ୍ମୀ ମାନେ କାଳିଆ ଆଉ କାଳିଆ ସାଆନ୍ତଙ୍କର ସ୍ତ୍ରୀ ହେଉଛନ୍ତି ବଦମାସିଆଙ୍କର, ଖରାପ ଲୋକଙ୍କର। ଭାଇ, କାହିଁକି କହୁଛି, ପ୍ରମାଣ ହେଇଗଲା। ଏଇ ଯେଉଁ ଆମର ବିଶାଳ ଗୋ ସମାବେଶ ଆମେ କରିଥିଲେ ପୁରୀରେ, କାହା ପାଇଁ କରିଥିଲେ ଭାଇ? ଆମ ପାଇଁ ଆମେ କରିନଥିଲୁ କି କେଉଁ ରାଜନୈତିକ ଦଳ ପାଇଁ କରିନଥିଲୁ। ଆମେ ଲଢ଼େଇ କରିଥିଲୁ ଏଇ ଗୋମାତାଙ୍କ ପାଇଁ। ଦେଖେ କାଳିଆ, ଦେଖେ ଗୋମାତା କେମିତି ମରଣ ସହିତ ଲଢ଼େଇ କରୁଛନ୍ତି। ଏଇ ଗୋମାତାଙ୍କ ପାଇଁ ଆମେ ବିଶ୍ୱାସ କରିକି ଯାଇଥିଲୁ କାଳିଆ ସାଆନ୍ତ, ଆମ ଓଡ଼ିଶାର ରାଜା କାଳିଆ ସାଆନ୍ତଙ୍କ ପାଖକୁ ନିବେଦନ କରିବା ପାଇଁ, ଆମର ଗୁହାରି ଜଣେଇବା ପାଇଁ, ଗୋମାତାଙ୍କୁ ନ୍ୟାୟ ମାଗିବା ପାଇଁ। କିନ୍ତୁ କାଳିଆ ସାଆନ୍ତ ପୁଣି ଥରେ ପ୍ରମାଣ କରିଦେଲା, କାଳିଆ ହେଉଛି ଗରିବଙ୍କ ପାଇଁ ଦଗାଦିଆ। କାଳିଆ ହେଉଛି ଆମ କାଳିଆ ସାଆନ୍ତ ଆଉ ମା ଲକ୍ଷ୍ମୀ ଉଭୟଙ୍କ କଥା ଭାଇ ମୁଁ କହୁଛି। ଏମାନେ ହେଲେ ଆମ ଭଳିଆ ଗରିବଙ୍କ ପାଇଁ ବା ଯିଏ ଅସୁବିଧାରେ ଅଛନ୍ତି ସେମାନଙ୍କ ପାଇଁ ଦଗାଦିଆ। ଆଉ କ'ଣ, କାଳିଆ ତୁ ଦଗାଦିଆ, କାଳିଆ ତୁ କପଟିଆ। ଏମାନେ ହେଲେ କପଟିଆ। ଭାଇ, ଭଲ ହେଇକି ଶୁଣନ୍ତୁ ଭାଇ। ଶଙ୍ଖ ବାଜିଲାଣି, ଏପଟରେ ହନୁମାନଙ୍କ ମନ୍ଦିରରେ ଘଣ୍ଟି ବାଜିଲାଣି। ତା ମାନେ କ'ଣ ଭାଇ, ମୁଁ ମିଛ କହୁନି, ସତ କହୁଛି। ଦେବତାଙ୍କ ତରଫରୁ ବି ସମର୍ଥନ ମିଳିଲାଣି ମୋତେ। ଭାଇ, ନେତା ମନ୍ତ୍ରୀ ଗରିବ ଗୁରୁବା ବା ଗୋମାତାଙ୍କ ସାଙ୍ଗରେ କପଟ କରନ୍ତି, କରୁଛନ୍ତି ଆଉ ଦଗା ଦେଉଛନ୍ତି। ମାନେ ଗୋଟିଏ କଥା କୁହନ୍ତି, ଇଲେକ୍ସନ୍ ହାରିଲା ମାନେ ଜିତିଗଲା ପରେ ଆଉ ଗୋଟେ କାମ କରନ୍ତି। ଭାଇ, କାଳିଆ ତୁ ଦଗା ଦିଆ, କାଳିଆ ତୁ କପଟିଆ। ସେ ଫିଲ୍ମ ଦେଖିଥିଲି ଭାଇ, ସେତେବେଳେ ମୋ ସମୟରେ ସୁପରହିଟ୍ ହେଇଥିଲା। ଏବେ ବି କାଳିଆ ଆମର ବଦଳିନି, ଏବେ ବି କାଳିଆ ସେଇ ରୋଲ୍ କରୁଛି, ପୁରା ଭାରତର ନେତା ମନ୍ତ୍ରୀଙ୍କ ଭଳିଆ। କାଳିଆ ବଢ଼ିଆ ଆମ ଭଳିଆ ଗରିବଙ୍କ ସହିତ ଆଉ ଯିଏ ଅସୁବିଧାରେ ଅଛନ୍ତି ତାଙ୍କ ସହିତ କପଟ କରୁଛି, ଦଗା ଦେଉଛି କାଳିଆ ଆଉ ମା ଲକ୍ଷ୍ମୀ। ଭାଇ, ମୁଁ କେବେ ଆଶା କରିନଥିଲି ଭାଇ, ଭୁବନେଶ୍ୱରରେ ଯେଉଁ ଆମେ ସମାବେଶ କରିଥିଲେ ବିଧାନସଭା ସାମ୍ନା ଆଗ ମାନେ ସାଇଡ଼୍ରେ, ଭାଇ ଭାବନ୍ତୁ କେତେ ଖରା ହେଇଥିଲା, କେତେ ଅଧିକ ଲୋକ ହେଇଥିଲେ ଭାଇ, କାହାର କିଛି କ୍ଷତି ହେଇନଥିଲା। କିନ୍ତୁ ଆମେ ଆଶା କରିକି ଯାଇଥିଲୁ କାଳିଆ ସାଆନ୍ତଙ୍କ ପାଖକୁ, ନେତା ମନ୍ତ୍ରୀ ଆମ କଥା ଶୁଣୁନାହାନ୍ତି। ଆମର ପୁରା ବିଶ୍ୱାସ ଥିଲା, କାଳିଆ ସାଆନ୍ତ ଆମ ବିଶ୍ୱାସକୁ ଭାଙ୍ଗିଦେଲା। ଭାଇ, ମୁଁ କାଲିଠାରୁ ଗୋଶାଳାକୁ ଆସୁନଥିଲି, କାହିଁକିନା ମୋର ପୁରା ବିଶ୍ୱାସ ଉଠିଯାଇଛି କାଳିଆ ସାଆନ୍ତ ଉପରେ ଆଉ ମା ଲକ୍ଷ୍ମୀଙ୍କ ଉପରେ। ଭାଇ, କହିଲା ବେଳକୁ ଖରାପ ଲାଗୁଛି, କାନ୍ଦ ଲାଗୁଛି। ଭାଇ, ବିଧର୍ମୀମାନେ ଏବେ ହସୁଛନ୍ତି ଆମ ମାନେ ଭାଷଣ ଶୁଣିକି, ଆପଣମାନେ ଦେଖୁଥିବେ। ଆମେ ଯେଉଁ କାଳିଆ ସାଆନ୍ତକୁ ଏତେ ଉପରକୁ ଟେକିକି ରଖିଥିଲୁ, ସେଇ କାଳିଆ ସାଆନ୍ତ ଆମକୁ ବେଇମାନି କଲା, ଯେମିତିକି ଆମର ବିଜେପି ଗଭର୍ଣ୍ଣମେଣ୍ଟ। ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟକୁ ଆମେ 24 ବର୍ଷ ହେଲା ଓଡ଼ିଶାରେ ଜିତେଇବା ପାଇଁ କେତେ କଷ୍ଟ କରିଛୁ, କେତେ ଝଗଡ଼ା ଝାଣ୍ଟିର ସମ୍ମୁଖୀନ ହେଇଛୁ, ଆଉ କେତେ ଥର ଭାଇ ମୁଁ ଜେଲର ଦୁଆର ମୁହଁରୁ ଫେରିକି ଆଇଛି ମୋ ଭାଗ୍ୟ ଟେକରୁ। ମୋତେ ମାନେ କ'ଣ, ସେ ତ ଭଗବାନ ଆଉ ମୋର ଶିବ ଶକ୍ତି ମୋତେ ବଞ୍ଚେଇ ଦିଅନ୍ତି। ଜେଲ ଭିତରୁ ବସିକି ମୁଁ ଉଠିକି ପଳେଇ ଆସିଛି, ନହେଲେ ଯାଇଥାନ୍ତି ପୁରା ମେନ୍ ଜେଲକୁ। ଭାବନ୍ତୁ ସେଇମିତି କାଳିଆ ପାଇଁ କେତେ ପ୍ରଚାର ପ୍ରସାର ମୁଁ କରୁଛି, କିନ୍ତୁ କାଳିଆ କ'ଣ କଲା, ବେଇମାନି କରିଦେଲା। ଆଉ କାଳିଆ ଆଉ ମା ଲକ୍ଷ୍ମୀ ତମ ଉପରେ ମୋର ଆଉ ଭରସା ନାହିଁ କି ବିଶ୍ୱାସ ନାହିଁ। ଯେପର୍ଯ୍ୟନ୍ତ ଗୋମାତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆଉ ବିଶ୍ୱାସ ନାହିଁ। ଭାଇ, ବିଧର୍ମୀମାନେ ଆମକୁ ହଇରାଣ କରୁଥିଲେ, ହାଣି ଦେଉଥିଲେ, ମାରି ଦେଉଥିଲେ ଗାଡ଼ି ଚଢ଼େଇକି। ଭାଇ, ମୋର ଟିକିଏ କି ମନୋବଳ କମିନଥିଲା। କିନ୍ତୁ ଏ କାଳିଆ ଯେଉଁ ସନାତନ ଭାଇଙ୍କି ମାରିଦେଲା, ଭାଇ ମୋର ମନୋବଳ ପୁରା କ'ଣ ଡାଉନ୍ ହେଇଯାଇଛି ଭାଇ। ହଉ ଭାଇ, ମୋର ତ ଡାଇଲଗ୍ ଜାଣିଛନ୍ତି, ଶିବ ଶକ୍ତିଙ୍କ ଚେଲା ଝୁକେଗା ନେଇ ସାଲା।
କାଳିଆ ମା ଲକ୍ଷ୍ମୀ ଆମ ସାଥ ନ ଦିଅନ୍ତୁ, ଅନ୍ୟ ଦେବତାଙ୍କ ଶରଣରେ ପଶିବା। ଦେଖାଯାଉ ଅନ୍ୟ ଦେବତାମାନେ ଆମକୁ ସମ୍ମାନ ଦେଉଛନ୍ତି ନା ଆମ ସହିତ ବେଇମାନି କରୁଛନ୍ତି। ଗୋମାତାଙ୍କୁ 33 କୋଟି ଦେବାଦେବୀ ଯେଉଁ ସମ୍ମାନ ଦିଅନ୍ତି, କାଳିଆ ତ ଦେଲାନି, ମା ଲକ୍ଷ୍ମୀ ତ ଦେଲେନି। ଦେଖାଯାଉ ଅନ୍ୟ ଦେବାଦେବୀ କଳିଯୁଗରେ ଦେଉଛନ୍ତି କି ନାହିଁ। ବାକି ରହିଲା ଏତିକି ଦେଖିବାର। ଜୟ ଶ୍ରୀରାମ, ହର ହର ମହାଦେବ।